ଧନର ଦେବତା ରୂପରେ ଜଣାଶୁଣା କୁବେରଙ୍କ ନାମ ତ ଆମେ ସମସ୍ତେ ଶୁଣିଛେ, କିନ୍ତୁ ତାଙ୍କ ପୂର୍ବଜନ୍ମ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଶିବ ପୁରାଣରୁ ଉଦ୍ଧୃତ ଏହି ରୋଚକ କାହାଣୀଟିରେ ଆଜି ଜାଣନ୍ତୁ କିପରି ମନ୍ଦିରରେ ଚୋରି କରୁଥିବା ଚୋରଟିଏ ନିଜ ଜଣା ଅଜଣାରେ କରିଥିବା କିଛି କର୍ମ ଲାଗି କୁବେର ପଦ ପାଇବା ସହିତ ଭଗବାନ ଭୋଳାଶଙ୍କରଙ୍କ ବେଶ୍ ପ୍ରିୟ ହୋଇଉଠିଲା। କାମ୍ପିଲ୍ୟ ନଗରୀରେ ଗୁଣଦତ୍ତ ନାମକ ବ୍ରାହ୍ମଣଟିଏ ବାସ କରୁଥିଲା, ଯାହାର ଗୁଣନିଧି ନାମକ ପୁତ୍ରଟିଏ ଥିଲା। ନିଜ ନାମର ବିପରୀତ ଆଚରଣ କରୁଥିବା ଗୁଣନିଧି ବେଶ୍ ଦୁରାଚାରୀ ଏବଂ ଉଦଣ୍ଡ ଥିଲା। ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ଗୁଣନିଧିର ଚରିତ୍ରରେ କୌଣସି ପରିବର୍ତ୍ତନ ନ ଆସିବାରୁ ଗୁଣଦତ୍ତ ଦିନେ ବାଧ୍ୟ ହୋଇ ତାକୁ ଘରୁ ବାହାର କରିଦେଲେ। ଗୃହ ତ୍ୟାଗ କରିବା ପରେ ବେଶ୍ କିଛିଦିନ ଭୋକ ଉପାସରେ ବୁଲିବା ପରେ ଦିନେ ଭୋଗ ଚୋରାଇବା ଉଦ୍ଦେଶ୍ୟ ନେଇ ଗୁଣନିଧି ଶିବ ମନ୍ଦିରଟିଏରେ ପ୍ରବେଶ କଲା। ଅନ୍ଧାର ହୋଇଥିବା କାରଣରୁ ସେ ନିଜ ପିନ୍ଧିଥିବା ପୋଷାକକୁ ଚିରି ଦେଇ ସେଥିରେ ନିଆଁ ଜଳାଇ ଗର୍ଭଗୃହକୁ ଆଲୋକିତ କରିଦେଲା। ସେ କରିଥିବା ଏହି କାର୍ଯ୍ୟଟି ଅଜାଣତରେ ମହାଦେବଙ୍କୁ ଦୀପଦାନ କରିବା ସଦୃଶ ପ୍ରତୀୟମାନ ହୋଇଥିଲା ଓ ଏହାର ପୁଣ୍ୟଫଳ ଗୁଣନିଧିକୁ ପ୍ରାପ୍ତ ହୋଇଥିଲା। ମନ୍ଦିରରେ ଚୋରି କରି ଧରାପଡ଼ିବା ପରେ ଗୁଣନିଧିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ତେବେ ଯେତେବେଳେ ଯମଦୂତମାନେ ଗୁଣନିଧିକୁ ତାହାର ପାପକର୍ମ ସବୁ ପାଇଁ ଯମପୁରୀ ନେଇଯିବାକୁ ଆସିଲେ, ଶିବଗଣ ସେଠାରେ ଉପସ୍ଥିତ ହୋଇ ସେମାନଙ୍କୁ ବାଧା ଦେଲେ ଓ ଗୁଣନିଧିର ଜୀବାତ୍ମାକୁ ନିଜ ସହ ନେଇଆସିଲେ। ଶିବଗଣଙ୍କ ସହ ବାସ କରି ଧୀରେ ଧୀରେ ଗୁଣନିଧିର ମନ ଶୁଦ୍ଧ ହେବାକୁ ଲାଗିଲା। କୈଳାସରେ ରହି ସମସ୍ତ ଦେବ ଦୁର୍ଲଭ ଐଶ୍ୱର୍ଯ୍ୟ ଭୋଗ କରି ସେ ନିଜକୁ ଉମା ମହେଶ୍ୱରଙ୍କ ସେବାରେ ସମର୍ପିତ କରିଦେଲା। ପରଜନ୍ମରେ ଗୁଣନିଧି କଳିଙ୍ଗ ରାଜ୍ୟର ରାଜା ଅରିନ୍ଦମଙ୍କ ପୁତ୍ର ଦମ ରୂପରେ ଜନ୍ମ ନେଲା। ଦମ ପିଲାଟି ଦିନରୁ ପ୍ରଚଣ୍ଡ ଶିବଭକ୍ତ ଥିଲା ଓ ନିଜ ବନ୍ଧୁମାନଙ୍କ ସହ ମିଶି ମହାଦେବଙ୍କ ଆରାଧନା, ଭଜନ କୀର୍ତ୍ତନ ଆଦିରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଦେଇଥିଲା। ଯୁବାବସ୍ଥା ପ୍ରାପ୍ତ କରିବା ପରେ ନିଜ ପିତାଙ୍କ ଅନ୍ତେ ଦମ କଳିଙ୍ଗ ରାଜ୍ୟର ସିଂହାସନ ଆରୋହଣ କଲା। ରାଜସିଂହାସନ ପ୍ରାପ୍ତ କରିବା ପରେ ରାଜା ଦମ ଏଥର ଶିବ ଭକ୍ତିର ପ୍ରଚାର ପ୍ରସାର ଦିଗରେ ମନୋନିବେଶ କଲେ। ସେ ରାଜ୍ୟର ସବୁ ଶିବାଳୟରେ ଦୀପଦାନର ପ୍ରଥା ପ୍ରଚଳନ କଲେ। ନିଜ ପାତ୍ର ମନ୍ତ୍ରୀ ଆଦିଙ୍କୁ ନିର୍ଦ୍ଦେଶ ଦେଇ ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ଶିବ ମନ୍ଦିରରେ ଯେପରି ଅଖଣ୍ଡ ଦୀପ ସବୁବେଳେ ପ୍ରଜ୍ୱଳିତ ହେଇ ରହିବ, ସେହି ବ୍ୟବସ୍ଥା କରାଇଥିଲେ। ନିଜ ସମ୍ପୂର୍ଣ୍ଣ ଜୀବନ ଏହିପରି ଶିବ ଭକ୍ତିରେ ନିୟୋଜିତ କରିଥିବା କାରଣରୁ ବେଶ୍ ପୁଣ୍ୟ ଅର୍ଜନ କରିଥିବା ଦମ ମୃତ୍ୟୁ ପରେ ଅଳକାପୁରୀର ସ୍ୱାମୀ ହୋଇଥିଲେ। ବ୍ରହ୍ମାଙ୍କ ମାନସ ପୁତ୍ର ପୁଲସ୍ତ୍ୟ ଋଷିଙ୍କଠାରୁ ବିଶ୍ରବା ଋଷିଙ୍କର ଜନ୍ମ ହେଲା ଓ ବିଶ୍ରବାଙ୍କ ପୁତ୍ର କୁବେର ରୂପରେ ଦମଙ୍କ ପୁନର୍ଜନ୍ମ ହେଲା। ପୂର୍ବଜନ୍ମରେ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ଅଳକାପୁରୀକୁ ଭୋଗ କରିଥିବା କୁବେର ନିଜର ଏହି ଜନ୍ମରେ, ଅର୍ଥାତ୍ ମେଘବାହନ କଳ୍ପର ଆରମ୍ଭରେ ମହାଦେବଙ୍କ ପ୍ରତ୍ୟକ୍ଷ ଦର୍ଶନ ପାଇବା ଉଦ୍ଦେଶ୍ୟରେ ତପସ୍ୟା କରିବାକୁ ଲାଗିଲା। ଦୀପଦାନରୁ ମିଳୁଥିବା ପୁଣ୍ୟର ମହିମା ବିଷୟରେ ନିଜ ପୂର୍ବ ଦୁଇଟି ଜନ୍ମରୁ ଜାଣିସାରିଥିବା କୁବେର ଏଥର କାଶୀ ନଗରୀ ଯାଇ ସେଠାରେ ଏକାଦଶ ରୁଦ୍ରଙ୍କ ଆରାଧନାରେ ମଗ୍ନ ହୋଇଗଲା। ବହୁ ବର୍ଷ ଧରି ଏହିପରି କଠିନ ସାଧନା କରିବା ପରେ ଭଗବାନ ଶଙ୍କର ତାହାର ଭକ୍ତିରେ ପ୍ରସନ୍ନ ହୋଇ ଦେବୀ ପାର୍ବତୀଙ୍କ ସହ ତାହା ସମ୍ମୁଖରେ ପ୍ରକଟ ହେଲେ। ପ୍ରଭୁଙ୍କୁ ନିଜ ସାମ୍ନାରେ ଦେଖି ଯେତେବେଳେ କୁବେର ନିଜ ଆଖି ଖୋଲିବାକୁ ଚେଷ୍ଟା କଲା, ଶତ ସହସ୍ର ସୂର୍ଯ୍ୟଙ୍କ ତେଜ ସମାନ ମହାଦେବଙ୍କ ରୂପକୁ ଦେଖି ହତବାକ୍ ହୋଇଉଠିଲା। ତାହାର ମାନବୀୟ ଚକ୍ଷୁଦ୍ୱୟ ଏହି ବିଶ୍ୱରୂପର ଆଭା ସହ୍ୟ କରିବାକୁ ଅସମର୍ଥ ଥିଲା। ସୁତରାଂ କୁବେର ନିଜ ଆଖି ବନ୍ଦ କରି ମନେ ମନେ ମହାଦେବଙ୍କୁ ପ୍ରାର୍ଥନା କରି କହିଲେ ଯେ, ହେ ପ୍ରଭୁ, ମୋତେ ଏହିପରି ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ଏହି ବିଶାଳ ଅନନ୍ତ ସ୍ୱରୂପର ପ୍ରତ୍ୟକ୍ଷ ଦର୍ଶନ କରିପାରିବି। ଆପଣଙ୍କୁ ସ୍ୱଚକ୍ଷୁରେ ଦେଖିବା ବ୍ୟତୀତ ମୋର ଅନ୍ୟ କୌଣସି ବରର ପ୍ରୟୋଜନ ନାହିଁ। କୁବେରଙ୍କର ଏହି ପ୍ରାର୍ଥନା ଶୁଣି ମହାଦେବ ତାହାଙ୍କ ମସ୍ତକରେ ହାତ ରଖି ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ଦିବ୍ୟ ନେତ୍ରଦ୍ୱୟ ପ୍ରାପ୍ତ କରି ମହାଦେବଙ୍କୁ ଆଖି ପୂରାଇ ଦେଖିସାରିବା ପରେ କୁବେରଙ୍କ ଦୃଷ୍ଟି ଏଥର ମାତା ପାର୍ବତୀଙ୍କ ଉପରକୁ ଗଲା। ଦେବୀଙ୍କୁ ଦେଖି କୁବେର ମନେ ମନେ ଚିନ୍ତା କରିବାକୁ ଲାଗିଲେ ଯେ ପ୍ରଭୁଙ୍କ ସମୀପରେ ଛିଡ଼ା ହୋଇଥିବା ଏହି ଅପୂର୍ବ ସୁନ୍ଦରୀ ଜଣକ ଅବା କିଏ? ଏହାଙ୍କ ପୁଣ୍ୟବଳ କ'ଣ ମୋଠାରୁ ମଧ୍ୟ ଅଧିକ ଯେ ତାଙ୍କୁ ମହାଦେବଙ୍କ ପାର୍ଶ୍ୱରେ ଛିଡ଼ା ହୋଇ ରହିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି? ଏହିପରି ଚିନ୍ତା କରି କରି କୁବେର ବାରମ୍ବାର ଦେବୀଙ୍କ ଆଡ଼କୁ ବାମ ଆଖିରୁ କଣେଇ କଣେଇ ତୀର୍ଯ୍ୟକ ନୟନରେ ଚାହିଁବାକୁ ଲାଗିଲେ। ତେବେ ପାର୍ବତୀଙ୍କୁ ଏହିପରି ଦେଖୁଥିବା କାରଣରୁ କିଛି ସମୟ ପରେ ତାହାଙ୍କ ବାମ ଆଖିଟି ନଷ୍ଟ ହୋଇଗଲା। ଏଣେ ପାର୍ବତୀ କୁବେର ତାଙ୍କୁ ଅବିରତ ଚାହୁଁଥିବାର ଦେଖି ମହାଦେବଙ୍କୁ କହିଲେ ଯେ, ହେ ସ୍ୱାମୀ, ଦେଖୁଛନ୍ତି ଏହାର ଧୃଷ୍ଟତା? କିପରି ନୟନରେ ଏହି ବ୍ରାହ୍ମଣ କୁମାର ଜଣକ ମୋତେ ଦେଖୁଛନ୍ତି? ମହାଦେବ ଏହା ଶୁଣି ସ୍ମିତ ହାସ୍ୟଟିଏ ଦେଇ ଉତ୍ତର ଦେଲେ, ଦେବୀ, ତୁମର ଏହିପରି ଚିନ୍ତା କରିବା ଭୁଲ ଅଟେ। ଇଏ ତ ତୁମ ପୁତ୍ର କୁବେର କେବଳ ମାତୃତୁଲ୍ୟ ତୁମର ଅସୀମ ତପୋବଳ ବିଷୟରେ ଚିନ୍ତା କରୁଅଛି। ପାର୍ବତୀଙ୍କୁ ବୁଝାଇ ସାରିବା ପରେ ମହାଦେବ କୁବେରଙ୍କ ଆଡ଼କୁ ଦେଖି କହିଲେ ଯେ, ହେ ବତ୍ସ, ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ସୁତରାଂ ତୁମକୁ ଆଜିଠାରୁ ସକଳ ସମ୍ପଦ, ଯକ୍ଷ ଏବଂ କିନ୍ନର ତଥା ରାଜାମାନଙ୍କ ସ୍ୱାମୀ ରୂପରେ ପୁଣ୍ୟଜନଙ୍କ ପାଳନ କରିବା କାର୍ଯ୍ୟରେ ନିୟୋଜିତ କରୁଅଛି। ତୁମେ ସମସ୍ତ ଧନର ଦାତା ରୂପରେ ପ୍ରସିଦ୍ଧ ହେବ। ମୋ ନିକଟରେ ତୁମ ସ୍ଥାନ ସବୁଠାରୁ ଉପରେ ରହିବ ଏବଂ ମୁଁ ସର୍ବଦା ତୁମ ସମୀପରେ ଅଳକାପୁରୀ ନିକଟରେ ହିଁ ବାସ କରିବି। କୁବେରଙ୍କୁ ବରପ୍ରଦାନ କରିସାରି ମହାଦେବ ତାଙ୍କୁ ମାତା ପାର୍ବତୀଙ୍କ ଆଶୀର୍ବାଦ ନେବାକୁ କହିଲେ। ପାର୍ବତୀ କୁବେରଙ୍କୁ ଆଶୀର୍ବାଦ ପ୍ରଦାନ କରି କହିଲେ ଯେ, ହେ ପୁତ୍ର, ମହାଦେବ ତୁମକୁ ଯେଉଁ ସବୁ ବର ପ୍ରଦାନ କରିଛନ୍ତି ତାହା ତୁମକୁ ଅବଶ୍ୟ ପ୍ରାପ୍ତ ହେବ ତଥା ଭଗବାନ ଶଙ୍କରଙ୍କ ପ୍ରତି ତୁମର ଭକ୍ତି ଚିରକାଳ ଯାଏଁ ଅକ୍ଷୁଣ୍ଣ ରହିବ। ଏହିପରି ଭାବରେ ଶିବ ପାର୍ବତୀଙ୍କ ଆଶୀର୍ବାଦ ଲାଭ କରି କୁବେର ସକଳ ଧନଧାନ୍ୟର ସ୍ୱାମୀ ରୂପରେ ଅଳକାପୁରୀର ସିଂହାସନରେ ବିରାଜମାନ ହେଲେ।